ବାହାଘର ପରେ ଶାଶୁଘରେ ପ୍ରଥମ ଥର ପାଇଁ ରଜ ସେଲିବ୍ରେସନ୍ କରୁଛନ୍ତି ଓଡ଼ିଆ ସିରିଏଲର ଅଭିନେତ୍ରୀ ସିମ୍ରନ୍। ତେବେ ଦର୍ଶକ ବନ୍ଧୁ, ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଜ୍ୟୋତି ଆଉ ସିମ୍ରନଙ୍କର ଇଏ ହେଉଛି ପ୍ରଥମ ରଜ ସେଲିବ୍ରେସନ୍, ଯେଉଁଥିରେ କି ସିମ୍ରନ୍ ବେଶ ଖୁସି ଥିବାର ଦେଖିବାକୁ ମିଳିଛି। ତେବେ ବାହାଘର ପୂର୍ବରୁ ତ ସିମ୍ରନ୍ ରଜ ସେଲିବ୍ରେସନ୍ କରିଥିଲେ, ତେବେ ବର୍ତ୍ତମାନ ପାଇଁ ବାହାଘର ପରେ ସେ ରଜ ସେଲିବ୍ରେସନ୍ କରିଛନ୍ତି। ତେବେ ବାହାଘର ପରେ ସେ କେଉଁଭଳି ଭାବରେ ରଜକୁ ସେଲିବ୍ରେଟ୍ କରିଛନ୍ତି, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା। ଯଦି ଆପଣମାନଙ୍କୁ ସିମ୍ରନ୍ ପସନ୍ଦ, ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବେ ଓ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତେବେ ଦର୍ଶକ ବନ୍ଧୁ, ସିମ୍ରନ୍ ଗୋଟେ ଓଡ଼ିଆ ଘରର ବୋହୂ ଭାବେ ଚଳୁଛନ୍ତି, ଅଭିନୟ ଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିଛନ୍ତି ଆଉ ଘରର ସବୁ କାମ ମଧ୍ୟ କରୁଛନ୍ତି। ତେବେ ନିଜ ଶାଶୁଙ୍କ ସହିତ ମିଶି ସେ ରଜ ସେଲିବ୍ରେସନ୍ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଘରେ ସେ ନାନା ପ୍ରକାରର ଖାଇବା ଜିନିଷ ବନାଇଥିବାର ଦେଖିବାକୁ ମିଳିଥିଲା, ଦୋଳିରେ ମଧ୍ୟ ଝୁଲିଥିଲେ। ତା ସହିତ ତାଙ୍କ ଘରକୁ କିଛି ଗେଷ୍ଟ ମଧ୍ୟ ଆସିଥିଲେ। ଆଉ ରଜ ସହିତ ରଜ ପାଇଁ ସପିଂ କରିବା ପାଇଁ ସେ ଯାଇଥିଲେ ତାଙ୍କ ସ୍ୱାମୀ ଜ୍ୟୋତିଙ୍କ ସହିତ, ଆଉ ସେଠୁ କିଛି ଡ୍ରେସ୍ ମଧ୍ୟ ସପିଂ କରିଥିଲେ। ତା ସହିତ ନିଜ ମାଆଙ୍କୁ ମଧ୍ୟ ସାଙ୍ଗରେ ନେଇଥିବାର ଦେଖିବାକୁ ମିଳିଥିଲା। ତେବେ ନିଜ ଶାଶୁଙ୍କ ପାଇଁ ମଧ୍ୟ ନିଜେ ଡ୍ରେସ୍ ବାଛି ଆଣିଥିବାର ଦେଖିବାକୁ ମିଳିଥିଲା। ତେବେ ତାଙ୍କ ଘରକୁ କିଛି ଗେଷ୍ଟ ମଧ୍ୟ ଆସିଥିଲେ, ଯିଏକି ସିମ୍ରନକୁ ନିଜ ହାତରେ ଖୁଆଇ ଦେଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସିମ୍ରନ୍ କହିଥିଲେ କି ଯେ ମୋର ଆଜି ରଜରେ ମୋତେ କାମ କରିବା ପାଇଁ ମୋ ଶାଶୁ ମନା କରିଛନ୍ତି, ତେଣୁ ମୁଁ ଆଜି ରାଣୀ ହୋଇ ରହିବି। ଆଉ ତାଙ୍କୁ ନିଜ ହାତରେ ନିଜ ଶାଶୁ ଆଉ ଘରକୁ ଆସିଥିବା ଗେଷ୍ଟମାନେ ମଧ୍ୟ ଖୁଆଇ ଦେଇଥିଲେ, ଆଉ ନୂଆ ଡ୍ରେସ୍ ପିନ୍ଧି ରଜ ଦୋଳିରେ ଝୁଲିଥିଲେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସିମ୍ରନ୍ ବର୍ତ୍ତମାନ ପାଇଁ ପ୍ରଥମ ରଜକୁ ଖୁବ୍ ଧୁମଧାମରେ ସେଲିବ୍ରେଟ୍ କରିଛନ୍ତି। ତେବେ ପ୍ରଥମ ଥର ପାଇଁ ବାହାଘରର ପରେ ରଜ ସେଲିବ୍ରେଟ୍ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିମ୍ରନ୍ ଆଉ ଜ୍ୟୋତିଙ୍କର ଯୋଡ଼ି ତ ନିହାତି ଭାବରେ ପସନ୍ଦ ଆସିଥିବ। ତେବେ ଯଦି ଆପଣମାନେ ଜ୍ୟୋତି ଆଉ ସିମ୍ରନଙ୍କର ସିନେମା ଆସୁ ବୋଲି ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଦବାଇ ଦିଅନ୍ତୁ। ଆଗକୁ ଯାହା ବି ନୂଆ ସବୁ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ପାଖରେ ମୋ ଚ୍ୟାନେଲ ମାଧ୍ୟମରେ ପହଞ୍ଚିପାରିବ।